କରିବା ପାଇଁ କି ଦଉଛୁ ଆମେ।
ମ୍ୟାଡାମ, ଆପଣ ବିଜ୍ଞାପନର କଥା କହୁଛନ୍ତି, ସମ୍ବାଦ ପରିବେଷଣର କଥା ମୁଁ କହୁଛି ଏକ। ଆପଣ ମାନବିକତାର କଥା କହିଲେ, ଏକଦମ ସ୍ୱାଗତଯୋଗ୍ୟ କଥା କହିଲେ, କିନ୍ତୁ ଏହାର ମର୍ମ ହେଉଛି ଯେ ସମସ୍ତେ କରନ୍ତୁ କିନ୍ତୁ ମୁଁ କରିବି ନାହିଁ, ଆମେ କରିବୁ ନାହିଁ।
ନା, ତା ମର୍ମ ସେଟା ନୁହେଁ,
ଆପଣ ଯାଇଛନ୍ତି କି? ମୁଁ ଆସୁଛି ଆପଣଙ୍କ ପାଖକୁ। ପ୍ରଶାସନ ରହିଛନ୍ତି, ବିଶେଷ କ୍ଷମତା ଦିଆଯାଇଛି, ସମ୍ବିଧାନ ବିଶେଷ କ୍ଷମତା ଦିଆଯାଇଛି, ପଦ ଗୋପନୀୟତା ଶପଥ ନେଇଛନ୍ତି ଏଇଥିପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ଦଳର କୌଣସି ନେତା, ବିଧାୟକ, ମନ୍ତ୍ରୀ ଏ ବାବଦରେ ଜବାବ ତଲବ କରିନାହାନ୍ତି।
ତା ମର୍ମ
ସେଇ କଥା କହିବା କଥା ଯେ ସମସ୍ତେ କରନ୍ତୁ, ଗଣମାଧ୍ୟମ କରୁ, ଜନସାଧାରଣ କରୁ, କନକ ଟିଭି କରୁ, କିନ୍ତୁ ମୁଁ କରିବିନି, ମୋ ଦଳ କରିବନି। ହଳଧର ବାବୁ, ଆପଣ ଆସୁଛୁ ଆପଣଙ୍କ ପାଖକୁ। ହଳଧର ବାବୁ,
ଦେଖନ୍ତୁ, ମ୍ୟାଡାମ କହିଲେ ଯେ ଟିଭି ମିଡିଆ ମାନଙ୍କର ଗୁରୁ ଦାୟିତ୍ୱ ରହିଛି ଏବଂ ସମାଜସେବୀ ମାନଙ୍କର ଗୁରୁ ଦାୟିତ୍ୱ ରହିଛି, ରାଜନୈତିକ ଦଳ ମାନଙ୍କର ଗୁରୁ ଦାୟିତ୍ୱ ରହିଛି, ସତ କଥା ରହିଛି।
ନିଶ୍ଚୟ।
କିନ୍ତୁ ଆମକୁ ଦୁଃଖ ଲାଗୁଛି, ଆମେ ସବୁ ଭାରତବର୍ଷର ଜଣେ ଜଣେ ସଚେତନ ନାଗରିକ। ଆମେ ଯେତେବେଳେ ଘଟଣାସ୍ଥଳରେ କେଳୁ ସେଠୀ ଯୋଉଦିନ ହତ୍ୟା ହେଲେ ସେଇଦିନ ଆମେ ପୁରୀରେ ଥିଲୁ। ହଠାତ୍ ଯାଇକରି ସକାଳୁ ଯେତେବେଳେ ଖବର ପାଇଲୁ 8ଟା ବେଳେ, ଆମେ ଯାଇକି କେଳୁ ସେଠୀଙ୍କ ମୃତଦେହ ପାଖରେ ପହଞ୍ଚିଥିଲୁ ଏବଂ ସେତେବେଳେ କନକ ଟିଭିର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆମ ସାଙ୍ଗରେ ଯାଇ ପହଞ୍ଚିଥିଲେ। ଆମକୁ ଦୁଃଖ ଲାଗିଲା ଯେ ସେ ଅଞ୍ଚଳର ଯେ ବିଧାୟକ ଏବଂ ପୁରୀର 10ଟି ବ୍ଲକ, ସମସ୍ତ ବ୍ଲକ ହେଉଛି ଅତ୍ୟାଚାର ପ୍ରବଣ ବ୍ଲକ। ସେଠି ପ୍ରଶାସନ ଜାଣିଛି, ବିଧାୟକ ବନ୍ଧୁ ମଧ୍ୟ ଜାଣିଛନ୍ତି ଏବଂ ବ୍ରହ୍ମଗିରି ଏକ ଅଞ୍ଚଳ ଯୋଉଠି ନ୍ୟାସନାଲ କମିଶନର ଚେୟାରମ୍ୟାନ ଡକ୍ଟର PL Punia ଆସିକି ଗୋଟେ ମନ୍ଦିରରେ ପ୍ରବେଶ କରିପାରିଲେନି, ଫେରି ଯାଇଥିଲେ। ଇଏ ହେଉଛି ପ୍ରଶାସନିକ ବ୍ୟବସ୍ଥା। କଣ ଆଜି ପର୍ଯ୍ୟନ୍ତ ନ୍ୟାୟ ଦିଆଯାଇଛି ସେଠି? ତେଣୁ ଏଠି ରାଜନୈତିକ ଦଳମାନଙ୍କ ସତ୍ୟବାବୁ ଠିକ କଥା କହିଥିଲେ, କନକ ଟିଭି ତରଫରୁ ଯୋଉ ଉଦ୍ୟମ କରାହେଇଛି, ଆଜି କଣ ଉଦ୍ୟମ କରାହେଇଛି ରାଜନୈତିକ ଦଳମାନଙ୍କ ତରଫରୁ? ଭୋଟ ବ୍ୟାଙ୍କ ପାଇଁ ଆପଣମାନେ ଭୋଟ ମାଗୁଛନ୍ତି। ଭୋଟ ମାଗିଲା ବେଳେ କହୁଛନ୍ତି ଆମେ ଅନୁସୂଚିତ ଜାତି ଜନଜାତି ଲୋକଙ୍କର ବିକାଶ ପାଇଁ ଦାୟିତ୍ୱ ବହନ କରୁଛୁ। ଡିଣ୍ଡିମ ପିଟୁଛନ୍ତି, କହୁଛନ୍ତି ଆମେ ଏଇମାନଙ୍କର ବିକାଶ କରିବା ପାଇଁ ହଷ୍ଟେଲ କରିଦେଲୁ, ଛାତ୍ରବୃତ୍ତି ଦେଇଦେଲୁ, ତାଙ୍କର ଅସ୍ପୃଶ୍ୟତା ନିରାକରଣ ପାଇଁ ଏଇ ଯୋଜନା ସବୁ କରିଦେଲୁ। କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଠିକ ଅଛି ରାଜନୈତିକ ଦଳମାନେ କହୁନାହାନ୍ତି, ଟିଭି ମିଡିଆ ମାନେ ଆଡଭର୍ଟାଇଜମେଣ୍ଟ ଦଉନାହାନ୍ତି, ଯେତେବେଳେ ଆମେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ବାଘାମ୍ବର ବାବୁ ଅଛନ୍ତି, ବିଭୁ ବାବୁ ଅଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ମୁଁ କୋଉଭଳି କାମ କରୁଛି ଆପଣ ଦେଖିଛନ୍ତି, ଜାଣିଛନ୍ତି, ଦେଖୁଛନ୍ତି। ତେଣୁ ଯେତେବେଳେ ଆମେ ସୋସିଆଲ ଆକ୍ଟିଭିଷ୍ଟ ମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କୌଣସି ପ୍ରଶାସନିକ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କଣ ପାଇଁ ରାଜ୍ୟ ସରକାର ସେ ବାବଦରେ କର୍ଣ୍ଣପାତ କରୁନାହାନ୍ତି ଏବଂ ଠିକ ସମୟରେ, ଉପଯୁକ୍ତ ସମୟରେ ଠିକ କାର୍ଯ୍ୟାନୁଷ୍ଠାନ ନ ନେବା ଦ୍ୱାରା ଆଜି ଘଟଣା ବଢି ବଢି ଚାଲିଛି।
ଏକଦମ
ଏବଂ ପୁରୀ ନିର୍ଦ୍ଦିଷ୍ଟ ଭାବରେ ପୁରୀ ଅଞ୍ଚଳର କଥା ମୁଁ ଆପଣଙ୍କୁ କହିବି, ଗୋଟେ ମାସରେ 200ରୁ ଅଧିକ ଆଟ୍ରୋସିଟି କେସ୍ ହଉଛି। ଏଠି କଣ ଅଛି କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାରଙ୍କ, କଣ ଅଛି କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନର, ସେ ଉତ୍ତର ଆଗ ଦିଅନ୍ତୁ।
ଏପର୍ଯ୍ୟନ୍ତ କିଛି ନାହିଁ। ଏବଂ ଆଉ କଥା ସୂଚନା ପାଇଁ କହିଦେଉଛି, ପ୍ରତ୍ୟେକ ଦିନ ଏଭଳି କୌଣସି ଦିନ ନାହିଁ କନକ ଟିଭିରେ ନ୍ୟୁଜ୍ରେ ଦଳିତଙ୍କ ଅତ୍ୟାଚାର ସମ୍ପର୍କିତ ଖବର ପ୍ରକାଶ ହୋଇନାହିଁ, ତାଙ୍କୁ ନ୍ୟାୟ ଦେବା ପାଇଁ ଯାହା ଯାହା ଆବଶ୍ୟକ ଖବର ପ୍ରସାରଣ ହୋଇନାହିଁ, ଏଭଳି କୌଣସି ଗୋଟିଏ ଦିନ ନାହିଁ। କେବଳ ବିଜ୍ଞାପନ ଏହାର ସମାଧାନ ନୁହଁ ବା ଏହାର ସଲ୍ୟୁସନ ନୁହଁ। ସଲ୍ୟୁସନ ହେଉଛି ଖବର ପ୍ରସାରଣ ନିର୍ଭୀକ ଭାବରେ ଏବଂ ଯାହା ଚାହୁଁଛି ନ୍ୟାୟ ଦିଗରେ ଯାହା ନ୍ୟାୟ ମିଳିପାରିବ ସେ ଦିଗରେ ଖବର ପ୍ରସାରଣ କରା। ଆମ ସହିତ ରହିଛନ୍ତି ଶଙ୍କର ପରିଡ଼ା, ରହିଛନ୍ତି ସମ୍ପୃକ୍ତ ଅଞ୍ଚଳର ଜଣେ ନେତା। ଶଙ୍କର ବାବୁ, ସେଇ ସମାନ ପ୍ରଶ୍ନ ନେଇ ମୁଁ ଆସିବି ଯେ ଆପଣ ଭାବୁନାହାନ୍ତି ଯେ ରାଜନୈତିକ ଦଳ ମାନେ, ମୁଁ ବ୍ୟକ୍ତିଗତ ସ୍ତରରେ କହୁନି, ରାଜନୈତିକ ଦଳ ମାନେ ଯୋଉ କଥା ବିଭୁ ମଧ୍ୟ କଲେ, ସମସ୍ତଙ୍କର ଆଗ୍ରହ ରହୁଛି ନମ୍ବରକୁ ନେଇକି, ସଂଖ୍ୟାକୁ ନେଇକି। ଯେତେବେଳେ ଯୋଉ କଥା ହଉଛି ମାଇନରିଟି କଥା ଉଠୁଛି, ସେତେବେଳେ କଥା ଉଠୁଛି ଯେ ସଂଖ୍ୟା ମଧ୍ୟ କମ। ସେଇ ଦୃଷ୍ଟିରୁ ଅନେକାଂଶରେ ରାଜନୈତିକ ଦଳମାନେ ଯେଭଳି ଭାବରେ ଆଗଭର ହେବା କଥା, ମୁଁ ସ୍ଥାନୀୟ ଅଞ୍ଚଳ ରାଜନୈତିକ ନେତୃତ୍ୱକୁ ନେଉଛି, ସେ ଗାଁର ବା ସେ ଜିଲ୍ଲାର ବା ସେ ସବ୍ ଡିଭିଜନ, ମୁଁ କହୁନି ରାଜ୍ୟ ସ୍ତରରେ, ଯଦି ସବୁ ଅଞ୍ଚଳରେ ରାଜନୈତିକ କର୍ମୀମାନେ ରହିଛନ୍ତି ବିଭିନ୍ନ ଦଳର, ଯଦି ସମ୍ପୃକ୍ତ ସ୍ଥାନୀୟ ଅଞ୍ଚଳର ନେତାମାନେ ଏଇ ଘଟଣା ଗୁଡ଼ିକୁ ଯଦି ଉଠାନ୍ତେ ବା ଉଠେଇଥାନ୍ତେ କାଳୁ ସେଠୀଙ୍କ ଘଟଣାକୁ, କେଳୁ ସେଠୀଙ୍କ ଘଟଣାକୁ, ତାହେଲେ କେଳୁ ସେଠୀ ବୋଧେ ଜୀବିତ ଥାନ୍ତେ। ଭାବୁନାହାନ୍ତି ଯେ ରାଜନୈତିକ ଦଳମାନେ ମଧ୍ୟ ତାଙ୍କ କର୍ତ୍ତବ୍ୟ କରିବାର ହେଳା କରିଛନ୍ତି? ଶଙ୍କର ବାବୁ,
ଏଭଳି ଗୋଟେ ସ୍ପର୍ଶକାତର ପ୍ରସଙ୍ଗକୁ ଅନ୍ତତଃ ରାଜନୀତିରୁ ଉର୍ଦ୍ଧ୍ୱରେ ବିଚାର କରିବାର ଆବଶ୍ୟକତା ଏକାନ୍ତ ଜରୁରୀ। ମୁଁ ପ୍ରାରମ୍ଭରୁ କହି ରଖିଛି, ଏ ବ୍ୟବସ୍ଥାରେ ସେ ବିରୋଧୀ ଦଳ ହଉ କି ସରକାର ହଉ, ଆପଣ ଯେକୌଣସି ରାଜନୈତିକ ଦଳ ହଉ, ସେ ସରକାରୀ ଦଳ କି ବିରୋଧୀ ଦଳ ହଉ, ଏମାନେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଯୋଜନା ସଂରଚନା କରନ୍ତି, ପର୍ଯ୍ୟାଲୋଚନା କରନ୍ତି ଏବଂ ବିରୋଧୀ ଦଳ ସରକାରଙ୍କୁ ସାହାଯ୍ୟ କରେ ଯୋଜନା ପ୍ରଣୟନ କରିବାରେ। କିନ୍ତୁ ଯୋଉ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଏକ୍ଜିକ୍ୟୁଟିଭ is there, ସେ ଏସପି ହୁଅନ୍ତୁ କି ଜିଲ୍ଲାପାଳ ହୁଅନ୍ତୁ, ଏବଂ ସେଇ କାର୍ଯ୍ୟନିର୍ବାହୀ ମାନେ ଯୋଉ କାର୍ଯ୍ୟ କରୁନାହାନ୍ତି ତାଙ୍କୁ ଆଜିର ସମାଜକର୍ମୀ ମାନେ ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ଭଦ୍ର ବ୍ୟକ୍ତି ହଉ, ଏଇଠି ଗୋଟେ ରାଜନୈତିକ ଦୂର ରାଜନୈତିକ ବ୍ୟକ୍ତି ବିଶେଷ ମାନଙ୍କୁ ଏଇ ଘଟଣାକୁ ସ୍ୱୀକାର କରି ଆମେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ଏହାର ବିଚାର କରିବାର ଆବଶ୍ୟକତା ଅଛି। ଆଜି ନିର୍ଦ୍ଦିଷ୍ଟ ଭାବେ ମୁଁ ମୂଳରୁ କହି ରଖିଛି, ଆମେ ଦି ଭାବେ ଆମ ଶାସନ ଏବଂ ପ୍ରଶାସନ ଯୋଉ ଭାବରେ ଚାଲିଛି, ପ୍ରଶାସନର ମଙ୍ଗଳ ମାନେ ଏବଂ ସେମାନେ ଗୋଟେ ଅପରିବର୍ତ୍ତନଶୀଳ ସମାଜର ପ୍ରତିନିଧି। ସମାଜର ବଡ଼, ସମାଜର ଯୋଉ ଶାସନର ଯୋଉ ବଡ଼ ପଣ୍ଡାମାନେ, ସେମାନେ ପରିବର୍ତ୍ତନ ହୁଅନ୍ତି। ମନ୍ତ୍ରୀ ପରିବର୍ତ୍ତନ ହୁଏ, ସରକାର ପରିବର୍ତ୍ତନ ହୁଏ ଏବଂ ଅଣ କଂଗ୍ରେସ ସରକାର ପରିବର୍ତ୍ତନ ହୁଏ, କଂଗ୍ରେସ ସରକାର ହୁଏ, ଅଣ ବିଜେପି ସରକାର ବିଜେପି ସରକାର ପରିବର୍ତ୍ତନ ହୁଏ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ପ୍ରଶାସନର ଏଇ ବାବୁମାନେ କାର୍ଯ୍ୟନିର୍ବାହୀ, ଏଇ କାର୍ଯ୍ୟନିର୍ବାହୀର ଯୋଉ କାର୍ଯ୍ୟକର୍ତ୍ତା ମାନେ, ସେମାନଙ୍କର ପରିବର୍ତ୍ତନ ହୁଏନି।
ଏଇଟା ଶଙ୍କର ବାବୁ, ଏହା ଦେଶର ସମ୍ବିଧାନ ଏଭଳି ବ୍ୟବସ୍ଥା ଅଛି ଯେ ଆପଣମାନଙ୍କର ପରିବର୍ତ୍ତନ ହେବ, ସେମାନଙ୍କ ହେବ ନାହିଁ।
ଏଇ ଯୋଉ ଯୋଜନା ହେଇଛି, ସେ ଭୂମି କଥା ହଉ କି ଆପଣଙ୍କର ଭୂମି ଜମି ଆବଣ୍ଟନ ଗୋଟେ।
କିନ୍ତୁ ଆପଣମାନଙ୍କୁ ବିଶେଷ କ୍ଷମତା ଦିଆଯାଇଛି, ଯଦି ସେମାନେ ତାଙ୍କ କାର୍ଯ୍ୟ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ସେମାନଙ୍କୁ ସଠିକ ରାସ୍ତାକୁ ଆଣିପାରିବେ। ଏଥିରେ ଦେଖାଯାଉଛି ଯୋଉ କଥା କହୁଛନ୍ତି, ଯେଉଁମାନେ ସରକାରକୁ ଆସୁଛନ୍ତି ବା ରାଜନୈତିକ ଦଳମାନେ ବିଫଳ ହେଉଛନ୍ତି। ଆମ ସହିତ ରହିଛନ୍ତି ବାଇଧର ରହିଛନ୍ତି। ବାଇଧର, ମୁଁ ସମାନ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ରାଜନୈତିକ ଦଳ ଗୁଡ଼ିକ, ଶଙ୍କର ମୁଁ ଆପଣଙ୍କ ପାଖକୁ ଆସିବି, ରାଜନୈତିକ ଦଳ ଗୁଡ଼ିକ ଯେଭଳି ଭାବରେ ବିରୋଧୀ ଦଳଙ୍କ କଥା ଏଇଥିପାଇଁ କହୁଛି ଯେ ଏହା କହୁଛନ୍ତି ଯେ ସଂକୀର୍ଣ୍ଣ ରାଜନୈତିକ ଦଳ ଠାରୁ ବା ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ଠାରୁ ଉର୍ଦ୍ଧ୍ୱକୁ ଯିବା କଥା, ସମ୍ବେଦନଶୀଳ ଘଟଣା ଠିକ ଅଛି, କିନ୍ତୁ ଶାସକ ଦଳକୁ
ଶୁଣନ୍ତୁ, ମୁଁ ପ୍ରଥମେ କହିବି ଯେ
ଯେତେବେଳେ ଆପଣ
କେଳୁ ସେଠୀଙ୍କ ସମ୍ପର୍କରେ କେହି ଯାଇନାହାନ୍ତି ଅନ୍ୟାନ୍ୟ ରାଜନୈତିକ ଦଳ, ଏ ହୁଏତ ସମ୍ପୂର୍ଣ୍ଣ ସତ ନହେଇପାରେ, କିନ୍ତୁ ମୁଁ ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ଏବଂ ସେଇ ପୁରୀ ଜିଲ୍ଲାର ପୂର୍ବତନ ବିଧାୟକ ହିସାବରେ ମୁଁ ମଧ୍ୟ କଲେକ୍ଟରଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲି ଏବଂ ସେଇ ବ୍ରହ୍ମଗିରି ବ୍ଲକର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶରତ ମିଶ୍ରଙ୍କର ସେ ମଧ୍ୟ ତାଙ୍କ ଘରକୁ ଯାଇଥିଲେ। ତେଣୁ ହୁଏତ ଏ ମିଡିଆରେ ସେଇ ପ୍ରକାର ପରିପ୍ରକାଶ ନ ହୋଇପାରେ, କିନ୍ତୁ ଆମେ ଯାଇଛୁ ଏବଂ ଆଲୋଚନା କରିଛୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏ ଯୋଉ SC ST ମାନଙ୍କର ଯୋଉ ଇସ୍ୟୁ ଉପରେ ସରକାରୀ କଳ କରୁନି, ସରକାରୀ କଳକୁ ଖାଲି ଦୋଷ ଦେଲେ ହବନି, କାରଣ ସରକାରଙ୍କର ଆଭିମୁଖ୍ୟ ଯାହା ରହିବ ତେଣୁ ସରକାରୀ କଳ ତାକୁ କାର୍ଯ୍ୟକାରୀ କରିବ। କିନ୍ତୁ ସରକାରଙ୍କର ଆଭିମୁଖ୍ୟ ନାହିଁ ଯେ SC ST ମାନଙ୍କୁ ସୁରକ୍ଷା ଦେବା ବା SC ST ମାନଙ୍କ ପାଇଁ ଯୋଉ ଉଦ୍ଦିଷ୍ଟ ଆଇନ ତାକୁ କାର୍ଯ୍ୟକାରୀ କରିବା, ଏ ପ୍ରକାର ଚିନ୍ତାଧାରା ସରକାର ନାହିଁ। ଉଦାହରଣ ଦେଇକି ମୁଁ କହୁଛି ଯେ ଆମର ORB act ଅଛି, ଏ ସରକାର ORB ଆକ୍ଟକୁ ବାରମ୍ବାର କାର୍ଯ୍ୟକାରୀ କରୁଛି କି? ବାରମ୍ବାର ଉଲ୍ଲଂଘନ କରାଯାଉଛି ଏବଂ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ ସରକାର କଣ ଏପର୍ଯ୍ୟନ୍ତ ଆଖି ଦୃଶ୍ୟ ହେଉଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଆଦୌ ଗୋଟେ ହେଲା କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ବାଇଧର ବାବୁ, ମୁଁ ଆପଣଙ୍କୁ ଏକଦମ ସ୍ପେସିଫିକ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ନିଶ୍ଚିତ ଭାବରେ ଅବଗତ ଥିବେ, ମୁଁ ସ୍ୱାଗତ ଜଣାଉଛି, ଆପଣ ଧନ୍ୟବାଦ ମଧ୍ୟ ଦଉଛି ଯେ ଆପଣ ଏଇ ଘଟଣା ପରେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ଯାଇଥିଲେ, କେଳୁ ସେଠୀଙ୍କ ପରିବାରକୁ ଦେଖା କରିଛନ୍ତି, ଠିକ ଅଛି, କିନ୍ତୁ ମୋର ଥିଲା ଆଜ୍ଞା ପୂର୍ବରୁ ଧରିଥିଲେ କେଳୁ ସେଠୀଙ୍କ ମୃତ୍ୟୁ ହେଇନଥା। ଏକ ଦ୍ୱିତୀୟରେ ଆପଣ ନିଶ୍ଚିତ ଭାବରେ ଅବଗତ ଥିବେ ଯେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ଜିଲ୍ଲାପାଳ ନିଜେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଥିଲେ। ଏଭଳି ଘଟଣା ଗୋଟେ ଜିଲ୍ଲା ପ୍ରଶାସନ ଦଉଛି ଏବଂ ତା ପ୍ରତିଶ୍ରୁତିକୁ ପାଳନ କରୁନାହିଁ, ଏଭଳି ଘଟଣାରେ ଆପଣ ଭାବୁନାହାନ୍ତି ଯେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ, ଜିଲ୍ଲା ପ୍ରଶାସନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ଆବଶ୍ୟକତା ଥିଲା? ଏ ବାବଦ ଦାବି କିଛି ହେଇଛି, କିଛି ପିଟିସନ ହେଇଛି କି ବା ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି?
ନାଇଁ ନାଇଁ, ଜିଲ୍ଲା ସରକାରଙ୍କ ଇଏ ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ପାଇଁ ତ ଆବଶ୍ୟକତା ଅଛି ଏବଂ ଏ ସମ୍ପର୍କରେ ମୁଁ ମଧ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଛି ଏ ଘଟଣା ଘଟିଯିବା ପରେ। କିନ୍ତୁ ମୁଖ୍ୟମନ୍ତ୍ରୀ ତ ସ୍ୱୟଂ ମାନେ ଏସସି ମାନଙ୍କ ବିରୋଧୀ ଲୋକ, ସେ କଣ କାର୍ଯ୍ୟାନୁଷ୍ଠାନ ନେବେ? ଆଉ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏ ସରକାର ଏକ ସ୍ଥାଣିତ ଅବସ୍ଥାରେ ଅଛି, ସେ ନିଜକୁ ସୁରକ୍ଷା କରିବା ପାଇଁ ଯେତିକି ଚିନ୍ତିତ, କିନ୍ତୁ ଏସସି ବର୍ଗ ST ବର୍ଗମାନଙ୍କୁ ସୁରକ୍ଷା କରିବା ପାଇଁ ତାଙ୍କର ତେ ମାତ୍ର ଜ୍ଞାନ ଗୋଚର ନାହିଁ କି ଧାରଣା ମଧ୍ୟ ସେ ସମ୍ପର୍କରେ ନାହିଁ।
ମୁଁ ଆସିବ ଆପଣ ବିଭୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଭଳି ଭାବରେ ଏକଦମ ସମାନ ପ୍ରଶ୍ନ, ଯେଭଳି ଭାବରେ
ଯୋଉ କହିଲେ ଟିକେ ମୁଁ ତାର ଉତ୍ତର ଦେବାକୁ ଚାହୁଁଛି।
କୁହନ୍ତୁ ମ୍ୟାଡାମ କୁହନ୍ତୁ,
ମୁଖ୍ୟମନ୍ତ୍ରୀ ସ୍ୱୟଂ ଏସସି ମାନଙ୍କର ବିରୋଧୀ, SC ST ମାନଙ୍କର ବିରୋଧୀ ଲୋକ, ସେ ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦେଲେ ବାଇଧର ବାବୁ ଆମର ପୂର୍ବତନ ଏମଏଲ, ଏଇଟା ସମ୍ପୂର୍ଣ୍ଣ ଭାବରେ ଏକ
ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ଯଦି ରାଜନୀତିକ ହେଇଥାଏ ମତେ ଆଜ୍ଞା ମାନ୍ୟବର ବିଧାୟକ ମତେ କହିବେ କି ଆପଣ ବର୍ତ୍ତମାନ
ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଷ୍ଟେଟମେଣ୍ଟ ଆପଣଙ୍କର। ଆପଣ ଜାଣି ରଖନ୍ତୁ, ଯଦି କୌଣସି ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ ଆଜ୍ଞା, ଆପଣ ମୋ କଥା, ଆପଣ ଯେତେବେଳେ କହୁଥିଲେ ମୁଁ ଶୁଣୁଥିଲି, ଆପଣ ବର୍ତ୍ତମାନ ଶୁଣୁନାହାନ୍ତି କଣ ପାଇଁ?
ବାଇଧର ବାବୁ ଟିକେ ମ୍ୟାଡାମ କହିସାରନ୍ତୁ। ହଁ ମ୍ୟାଡାମ
ଆପଣ ଏଇ କଥା ଜାଣି ରଖନ୍ତୁ, ଯଦି କୋଉ ବି ମୁଖ୍ୟମନ୍ତ୍ରୀ ଓଡିଶାରେ ସେ SC ST ମାନଙ୍କ ପ୍ରତି ସମ୍ବେଦନଶୀଳ ତାଙ୍କର ଆଚରଣ ଥାଇପାରେ, ତାଙ୍କ ପାଇଁ ସବୁ ପ୍ରକାର ନିୟମକୁ ସେ ଲାଗୁ କରୁଛନ୍ତି। ତାଙ୍କର ଶିକ୍ଷାର ବିକାଶ ପାଇଁ ଆମେ 1000ରୁ ଉର୍ଦ୍ଧ୍ୱ ସ୍କୁଲ ହଷ୍ଟେଲ ତାର ନିର୍ମାଣ କରାହଉଛି, ସେମାନଙ୍କୁ ଜମି ଦିଆଯାଉଛି।
ତାର କେଉଁ ସେଠି ମୃତ୍ୟୁ ହେଲା କାହିଁକି
ତାର ସେଠିକୁ ଜମି ଯୋଉ 1.5 ଏକର ଜମି ସେଟା କଣ ପାଇଁ ଦିଆହେଇଥିଲା?
ଏବଂ ପିପିଲିରେ ଘଟଣା ଘଟିଲା କାହିଁକି, ପାଇକମାଳ ଘଟଣା ଘଟିଲା କାହିଁକି, କେରଳାଗଡ଼ରେ ଏମିତି ଘଟଣା ଘଟୁଛି କାହିଁକି?
ଏଇଥିପାଇଁ ଦିଆହେଇଥିଲା। ସେ କାହିଁକି ଘଟିଲା?
ଆକୁ ଦେଖିବା ପରେ ମୁଖ୍ୟମନ୍ତ୍ରୀଙ୍କ
ସେଇଥିପାଇଁ ଶଙ୍କର ବାବୁ ଯୋଉ କଥା କହୁଥିଲେ ଯେ ପ୍ରଶାସନ କ୍ଷେତ୍ରରେ ଯୋଉ ଅବହେଳାର ଶିକାର କେଳୁ ସେଠୀ ହେଇଛନ୍ତି, ଯଦି ଜିଲ୍ଲା ପ୍ରଶାସନ ସେଠି ତୁରନ୍ତ ପଦକ୍ଷେପ ନେଇଥାନ୍ତା, ଯଦି ଏସପି ସେଇ ଯୋଉମାନେ ତାର ମୃତ୍ୟୁ ପାଇଁ ଦାୟୀ, ସେମାନେ ଯେତେବେଳେ ଆକ୍ରମଣ କଲେ ତା ଉପରେ, ତା ମୁଣ୍ଡ ଯେତେବେଳେ ଫଟେଇ ଦେଲେ, ସେଇ ସମୟରେ ଯଦି ସେମାନେ ତୁରନ୍ତ ପଦକ୍ଷେପ ନେଇଥାନ୍ତେ ଏବଂ ଯୋଉ 432 ଦିନ ସେ ବସିକି ରହିଲା ଜିଲ୍ଲାପାଳଙ୍କ ଦ୍ୱାର ସମ୍ମୁଖରେ, ସେ ଯଦି ତାଙ୍କର କିଛି ସମୟ ବି ତାକୁ ଦେଇକିରି ତାର ସମସ୍ୟାର ସମାଧାନ କରିଥାନ୍ତେ, ଆଜି
ପ୍ରଶାସନକୁ ଚଲେଇବେ କିଏ? ପ୍ରଶାସନକୁ ଚଲେଇବେ ମୁଖ୍ୟମନ୍ତ୍ରୀ, ପ୍ରଶାସନକୁ ଚଲେଇବ ସରକାର। ଇଏ କଥା କଣ ମୁଖ୍ୟମନ୍ତ୍ରୀଙ୍କ କାନକୁ ଯାଇପାରିଲାନି?
ତାହେଲେ ଏଭଳି ଘଟଣା ଘଟିଥାନ୍ତା।
ହୁଏତ ଏକଥା ହେଇନଥାନ୍ତା।
ମ୍ୟାଡାମ ଏକଦମ ଠିକ କଥା।
କିନ୍ତୁ ୟାର ଅର୍ଥ ନୁହେଁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ୟୁଜ କରିବେ ଏବଂ କହିବେ ଯେ ସିଏ SC ST ମାନଙ୍କ ପ୍ରତି ସମ୍ବେଦନଶୀଳ ଅଛନ୍ତି।
ଏ କଥା ମୁଖ୍ୟମନ୍ତ୍ରୀଙ୍କ କାନକୁ ଯାଇପାରିଲାନି? ରାଜ୍ୟର ଦୋଷ ରାଜା ମୁଣ୍ଡରେ। ଯଦି
ସେ କଥା ରାଜାର ଦୋଷ ରାଜ୍ୟ ମୁଣ୍ଡରେ, ସେ କଥା କୁହନ୍ତୁନି, ସେମିତି ଆପଣ କହିପାରିବେନି।
ମୁଖ୍ୟମନ୍ତ୍ରୀଙ୍କର SC ST ପ୍ରତି ଦରଦ ଥାନ୍ତା, ତାହେଲେ ଏଭଳି ଘଟଣା ଘଟିନଥାନ୍ତା ଏବଂ ତାଙ୍କ ଚିନ୍ତାଧାରା ଅନୁସାରେ ସରକାରୀ କଳ କାର୍ଯ୍ୟକାରୀ ହୋଇଥାନ୍ତା, କଲେକ୍ଟର SP ମାନେ କାର୍ଯ୍ୟକାରୀ କରିଥାନ୍ତେ।
ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ 100% ତାଙ୍କର ପ୍ରତିବଦ୍ଧତା ରହିଛି SC ST ମାନଙ୍କ ପ୍ରତି ଏବଂ ଯାହା କାର୍ଯ୍ୟ କରିବା କଥା ଏଇ ଗୋଟିଏ ସରକାର ଯିଏକି SC ST ମାନଙ୍କ ପ୍ରତି କାର୍ଯ୍ୟକ୍ରମ ଠିକ ଭାବରେ କରିପାରୁଛି।
ଆପଣ ୱାର ବିହାରକୁ କେତେ ଥର କୁହାଯାଉଛି, ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି?
ଆସିବି ଆପଣଙ୍କ ପାଖକୁ ଆସିବି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ବିଭୁ, ଯୋଉ କଥା ମ୍ୟାଡାମ ମଧ୍ୟ କହୁଥିଲେ କି ଯଦି କୌଣସି ସରକାରଙ୍କର ପ୍ରତିବଦ୍ଧତା ରହିଛି, କୌଣସି ନେତାର ପ୍ରତିବଦ୍ଧତା ରହିଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ରହିଛି ଯେ ଦଳିତମାନଙ୍କୁ ନ୍ୟାୟ ଦିଆଯିବା କ୍ଷେତ୍ରରେ। କିନ୍ତୁ ସେ କଥା ମଧ୍ୟ କହୁଛନ୍ତି ପ୍ରଶାସନ ଯଦି, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଯଦି କ୍ରିୟାଶୀଳ ହେଇଥାନ୍ତା ତାହେଲେ ଏଭଳି ଘଟଣା ଘଟିଥାନ୍ତା। ଆଇନ କଣ କହୁଛି ଯେ ଏଭଳି ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଜଣେ ପ୍ରଶାସନ ଦେଇପାରିବେ, ପ୍ରଶାସନ ଦେଇପାରିବ ବା ପ୍ରଶାସକ ମାନେ ଦେଇଦେବେ ଏବଂ ପାଳନ କରିବେ ନାହିଁ, ଖସି ଚାଲିଯିବେ, ଆଇନର କିଛି ବ୍ୟବସ୍ଥା ଅଛି ନା ନାହିଁ?
ମୁଁ ଦୁଇଟା କଥା ପ୍ରଥମେ କ୍ଲିୟର କରିବାକୁ ଚାହୁଁଛି। ନିଶ୍ଚିତ ଭାବେ ସାମାଜିକ ପ୍ରତିବଦ୍ଧତା ସରକାରଙ୍କର ଥିବ ଏବଂ ଯଦି ଯେଉଁମାନେ ପ୍ରଶାସନିକ ପଦାଧିକାରୀ ସେମାନଙ୍କର ଯଦି ସାମାଜିକ ପ୍ରତିବଦ୍ଧତା ଥିବ ଉଭୟଙ୍କର, ତାହେଲେ ଏଭଳି ଘଟଣା ଘଟିବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମମାନଙ୍କର ଯେଉଁମାନେ ଉଚ୍ଚବର୍ଗର ବ୍ୟକ୍ତିବିଶେଷ, ଆମମାନଙ୍କ ମାନସିକତାରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ରହିଛି। କିନ୍ତୁ ସରକାରୀ ବ୍ୟବସ୍ଥାରେ ଯେଉଁ ଆଇନ ଗୁଡ଼ିକ ଆମେ ପ୍ରଣୟନ କରିଛେ, ସେ ଆଇନ ଯଦି କୌଣସି ପ୍ରଶାସନିକ ପଦାଧିକାରୀ ମାନେ ତାକୁ କାର୍ଯ୍ୟକାରୀ କରିବା ପାଇଁକା ରାଜି ହଉନାହାନ୍ତି ବା ସେମାନେ ତାଙ୍କ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସେହି ପଦାଧିକାରୀମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଛଡା ସେମାନଙ୍କୁ ଯଦି ଏକ୍ଜାମ୍ପଲାରୀ କିଛି ପନିଶମେଣ୍ଟ ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ପଦାଧିକାରୀ ମାନେ ଟିକେ ସେନ୍ସିଟିଭ ହୁଅନ୍ତେ।
ଏବଂ
ତାର କାରଣ ହେଉଛି ଆପଣଙ୍କ SC ST Prevention Atrocities Act କିମ୍ବା ବଣ୍ଡେଡ ଲେବର ପ୍ରିଭେନ୍ସନ ଆକ୍ଟରେ ଆପଣଙ୍କର ଯେଭଳି ଭାବରେ ରହିଛି ନେଗ୍ଲିଜେନ୍ସ ଅନ୍ ଡ୍ୟୁଟି, ଯଦି ଜଣେ ପବ୍ଲିକ ସର୍ଭାଣ୍ଟ ସିଏ ତାଙ୍କର କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରୁଛନ୍ତି, ଏଭଳି ଅସ୍ପୃଶ୍ୟତାକୁ ରୋକିବା ଲାଗି କିମ୍ବା ବଣ୍ଡେଡ ଲେବରର ସଠିକ ଇମ୍ପ୍ଲିମେଣ୍ଟେସନ ନ କରିବା ଲାଗି ସେ ଯଦି କୌଣସି ପଦକ୍ଷେପ ନେଉନାହାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତାହା ଯଦି କରାନଯାଏ, ତାହେଲେ ନିଶ୍ଚିତ ଭାବେ ଏଭଳି ଘଟଣାର ମଲ୍ଟିପ୍ଲିସିଟି ବଢିବ।
ବଢିଯିବ। ଏକଦମ ସ୍ପଷ୍ଟ କରୁଛି। ବାଘ ଏ ଘଟଣା ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆପଣ ମୂଳରେ ଏ ଘଟଣା ସହିତ ରହିଛନ୍ତି, ଏବେ ଘଟଣାକୁ ନେଇକି ଆପଣ ହାଇକୋର୍ଟ ମଧ୍ୟ ଯାଇଛନ୍ତି। ଯୋଉ କଥା ବିଭୁ ବାବୁ କହିଲେ ଯେ ଯେଉଁମାନେ ଏଥିରେ ଆଇନରେ ସ୍ପଷ୍ଟ ଭାବରେ କୁହାଯାଇଛି ଜିଲ୍ଲାର ଯେଉଁମାନେ ପଦାଧିକାରୀ ମାନେ, ଜିଲ୍ଲାପାଳ ହୁଅନ୍ତୁ, ଏସପି ହୁଅନ୍ତୁ ବା ପୋଲିସ ଥାନାର ଅଧିକାରୀ ହୁଅନ୍ତୁ, ଏମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି ଏବଂ ଦାୟିତ୍ୱ ମଧ୍ୟ ଦିଆଯାଇଛି ଯେ ଯଦି ନ୍ୟାୟ ପ୍ରଦାନ କ୍ଷେତ୍ରରେ ଏମାନେ ବିଫଳ ହେବେ, ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି ନେବା ପାଇଁ, ଯଦି ବିଫଳ ହେବେ ସେମାନଙ୍କ ବିରୋଧରେ ଏକଦମ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏ ଜାଗାରେ ସରକାର ବିଲକୁଲ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସରକାରଙ୍କ ରୋଲ ଠିକ ଏବେଟର ଭଳିଆ, abetting a crime is as good as committing a crime. ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି?
ବର୍ତ୍ତମାନ ଯେହେତୁ ସରକାର ତାଙ୍କର କର୍ତ୍ତବ୍ୟଟା କଲେ ନାହିଁ, ଯେଉଁମାନେ ସ୍ପଷ୍ଟ ଭାବରେ ମୁଁ ଏଠି କହି ରଖିବାକୁ ଚାହେଁ ଯେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନଙ୍କ ଅର୍ଡର ବଳରେ ଆଡିସନାଲ ଡିଜି HRPC ସବୁ SP ମାନଙ୍କ ପାଖକୁ ଚିଠି କଲେ ଯେ ଯେଉଁମାନେ ଯୋଉଠି ଏମିତି ଦଳିତ ଲୋକମାନଙ୍କ ଉପରେ ଜାତିଆଣ ଦୃଷ୍ଟିକୋଣରୁ ଇଏ ହେଉଛି, ତାଙ୍କ ପାଇଁ ସେମାନଙ୍କ ବିରୁଦ୍ଧରେ CrPCର 107 ଧାରା ଏବଂ 108 ଧାରା ଲାଗୁ କର ଏବଂ IPCର 153 ଏ ଧାରା ଲାଗୁ କର, ତାଙ୍କୁ ଆରେଷ୍ଟ କର।
ଅତ୍ୟାଚାର
କିନ୍ତୁ ତାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେବା ସତ୍ତ୍ୱେ ତାକୁ ଯେତେବେଳେ ସେମାନେ କାର୍ଯ୍ୟକାରୀ କଲେ ନାହିଁ, ତା ରେଜଲ୍ଟ ହେଲା ଯେ ସେ ଆଜି ଇଏ ମଲେ,
କେଳୁ ସେଠି
ମଲେ, ତାଙ୍କୁ ମାରି ଦିଆଗଲା। ତେଣୁ ଏଭଳି କ୍ଷେତ୍ରରେ ଯେହେତୁ କଲେକ୍ଟର, SP ତାଙ୍କର କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ବିଶେଷ କରି କଲେକ୍ଟର ତାଙ୍କର କର୍ତ୍ତବ୍ୟରେ ଅବହେଳା କରିଛନ୍ତି। ଗୋଟେ କଥା ଯେ କଲେକ୍ଟରଙ୍କର ନିଜସ୍ୱ ଦାୟିତ୍ୱ ଯେ ସେମାନଙ୍କୁ ସୁରକ୍ଷା ଦେବା। ଯେତେବେଳେ କଲେକ୍ଟର ତାଙ୍କର କର୍ତ୍ତବ୍ୟ କଲେ ନାହିଁ, ନିଜେ କେଳୁ ସେଠି କଲେକ୍ଟରଙ୍କ କୋର୍ଟରେ କେସ୍ କରିଛନ୍ତି ଯେ ଆମକୁ ନ୍ୟାୟ ଦିଆଯାଉ ଏବଂ ପ୍ରିଭେନ୍ସନ ଦିଆଯାଉ।
ନ୍ୟାୟ ଦିଆଯାଉ, ପ୍ରିଭେଣ୍ଟ କରାଯାଉ
ତାକୁ ଯେତେବେଳେ କାର୍ଯ୍ୟକାରୀ କରିନାହାନ୍ତି,
ସମସ୍ତ
ଯାହାଫଳରେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ଗୋତି ପ୍ରଥା ଉଚ୍ଛେଦ ଆଇନ ଏବଂ ଅସ୍ପୃଶ୍ୟ ଏବଂ ଆମର SC ST Prevention Act ତାକୁ ଅବହେଳା କରିଛନ୍ତି।
ଅସ୍ପୃଶ୍ୟତାକୁ, ଜାତିଆଣ
ତେଣୁ ତାଙ୍କ ବିରୁଦ୍ଧରେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ତଦନ୍ତ କରିକିରି
କାର୍ଯ୍ୟାନୁଷ୍ଠାନ
କାର୍ଯ୍ୟାନୁଷ୍ଠାନ କରିବା ପାଇଁ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ମାନ୍ୟବର ହାଇକୋର୍ଟ ତାଙ୍କର ବିଚାରାଧୀନ ହେଇଛି, ଯେହେତୁ ଏଇଟା କଲେକ୍ଟରଙ୍କ ଦାୟିତ୍ୱ।
ଏଇଥିପାଇଁ ଆପଣ ହେଇଛନ୍ତି ବାଗାମ୍ବର, ଏଇଥିପାଇଁ ଆପଣ ହେଇଛନ୍ତି ଯେହେତୁ ସରକାର ତାଙ୍କର ଯୋଉ ଦାୟିତ୍ୱ ଥିଲା ଏ ଘଟଣା ପରେ ମଧ୍ୟ ଯୋଉମାନେ ବିଫଳ ହେଇଛନ୍ତି ତାଙ୍କ ଦାୟିତ୍ୱ ତୁଲେଇବାରେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେହେତୁ ସରକାର ନୀରବ ରହିଲେ, କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ବାଧ୍ୟ ହୋଇ ସେଇଥିପାଇଁ ଆପଣ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଛନ୍ତି ବା ଅଦାଲତର ଦ୍ୱାରସ୍ଥ। ଏ ସମୟ।